ଦୀର୍ଘ 9 ମାସ ପରେ ଆଜି ଖୋଲି ଯାଇଛେ ସବୁ ଓଡ଼ିଶାରେ ଯେତେ ଅଛି ସବୁ ବିଶ୍ୱବିଦ୍ୟାଳୟ। ତ ଆଜି ଆମେ ଅଛୁ ଆମର ପଶ୍ଚିମ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ। ତ ଇନୁ କେନ୍ତା କାଣା ହିସାବେ କୋଭିଡ ଗାଇଡଲାଇନ୍ କେ ମନା ଯାଉଛେ ଆଉ କେନ୍ତା ହିସାବେ ଛାତ୍ରଛାତ୍ରୀ ମାନେ ଆସୁଛନ୍ ବିଶ୍ୱବିଦ୍ୟାଳୟ, କାଣା ରହିଛେ ଗାଇଡଲାଇନ୍ ଆଉ କେନ୍ତା କରି କ୍ଲାସେସ୍ କରୁଛନ୍, ସେ ବାବଦେ ସବୁ ଆଜି ଆମେ ଜାନମା ଆମର ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ମୋର ସାଙ୍ଗେ ଏବେ ଅଛନ୍ ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି। ତାଙ୍କୁ ପଚାରି କରି ବୁଝମା ଯେ ଯେହେତୁ 9 ମାସ ପରେ ଆଜି ବିଶ୍ୱବିଦ୍ୟାଳୟ ଖୋଲିଛେ, ତ କାଣା କାଣା ଗାଇଡଲାଇନ୍ ରହିଛେ। ସାର୍ ନମସ୍କାର।
ନମସ୍କାର।
ସାର୍, 9 ମାସ ପରେ ଖୋଲି ଯାଇଛେ ବିଶ୍ୱବିଦ୍ୟାଳୟ, ତ ଗାଇଡଲାଇନ୍ କ'ଣ କ'ଣ ରହିଛି?
ଆମେ ଫର୍ଷ୍ଟ କ୍ଲିନଲିନେସ୍ ଡ୍ରାଇଭ୍ ଗୋଟେ ରଖିଛୁ ୟୁନିଭର୍ସିଟିରେ। ସବୁ କ୍ଲାସରୁମ୍, ସବୁ ବିଲ୍ଡିଂ, ସବୁ କ୍ଲିନଲିନେସ୍ ରିନୋଭେସନ୍ ହେଲାନି। ଆମକୁ ଏ ଟାଇମ୍ ପାଇଲା, ଏ ଟାଇମ୍ଟା ଗୋଟେ ସୁଯୋଗ ବୋଲେ ଦେଖିକି ସବୁ କ୍ଲିନନେସ୍ କରିଛୁ। ଦ୍ୱିତୀୟ କଥାଟି ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ SOP କ'ଣ ଦେଇଛି ସେଇଟା ଆମେ ଟୁ the last letter ଆମେ ଇଏ କରିବାକୁ ଚେଷ୍ଟା କରୁଛୁ, ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ ଷ୍ଟୁଡେଣ୍ଟର ହେଲ୍ଥ ଅନୁସାରେ ଯେଉଁ ଦରକାର ଷ୍ଟେପ୍ସ ଦରକାର ଆମେ କରୁଛୁ। Sanitization at the entry and the exit level, और କ୍ଲାସରୁମ୍ରେ at least twice a day sanitize କରୁଛୁ। ଆଉ ଲାଇବ୍ରେରୀ ବି ସବୁ କ୍ଲିନିଂ ବଗେରା ଚାଲିଛି, ଆଉ ହଷ୍ଟେଲ ବି ସବୁ କ୍ଲିନିଂ ଚାଲିଛି। ଆଉ ଷ୍ଟୁଡେଣ୍ଟମାନଙ୍କୁ ଆମେ ଯେମିତି ସେ କମ୍ଫର୍ଟେବଲି ଆସିପାରିବେ, ରହିପାରିବେ ଆଉ କ୍ଲାସ୍ କରିପାରିବେ, ସେ ଷ୍ଟେପ୍ସ ଆମେ ଦେଉଛୁ। ଆଉ ମୁଁ ଭାବୁଛି ଯେଉଁ ହିସାବ ଗଭର୍ଣ୍ଣମେଣ୍ଟ ବି ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, without any fear, without any problem ସ୍ମୁଥରେ ଚାଲିବ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କର ସୁଯୋଗ ବି ଆମେ ଇଏ କରୁଛୁ, ସହଯୋଗ ମୁଁ ଏକ୍ସପେକ୍ଟ କରୁଛୁ।
ସାର୍, ଦୀର୍ଘ 9 ମାସ ପରେ ବିଶ୍ୱବିଦ୍ୟାଳୟ ଖୋଲି ଯାଇଛି। ପିଲାମାନେ ତ 9 ମାସ ହେଲା ଅନଲାଇନରେ ପାଠ ପଢ଼ୁଥିଲେ, ଏବେ କ୍ଲାସରୁମ୍ରେ ପାଠ ପଢ଼ିବାର ସୁଯୋଗ ପାଇଲେ, ତ ତାଙ୍କର ତ ଏକ୍ଜାମ୍ ବି ସବୁ ପେଣ୍ଡିଂ ହେଇକି ରହିଛି, ସେ ସବୁ ବିଷୟରେ କ'ଣ ପଦକ୍ଷେପ ନିଆହେଇଛି?
ଆମେ ସମସ୍ତେ ଖୁସି ଅଛୁ ଯେ ପିଲାମାନେ କମ୍ ସେ କମ୍ 9 ମାସ ପରେ ଏବେ କ୍ୟାମ୍ପସ୍କେ ଫେରିଲେ। ଆଉ ଏବେ କ୍ୟାମ୍ପସ୍ ଆପଣ ଦେଖୁଥିବେ କେତେ ଭାଇବ୍ରାନ୍ସ ଆରମ୍ଭରୁ ହେଇଗଲାନ। ଆମେ ୟୁନିଭର୍ସିଟି ତରଫରୁ ପୁରା ସବୁ ପ୍ରକାର ପଦକ୍ଷେପ ନେଇଛୁ। ପିଲାମାନେ ବିନା ମାସ୍କ ଓ ସାନିଟାଇଜର ଏଣ୍ଟ୍ରି ନାଇଁ କରୁନ୍। ଆସିଲା ପରେ ଆମେ ଦୁଇ ପ୍ରକାର ବ୍ୟବସ୍ଥା କରିଛୁ। ପହଲା ୟୁନିଭର୍ସିଟି ତରଫରୁ ତାଙ୍କ ଥର୍ମାଲ ସ୍କାନିଂ ନିଆହେବା ଡିଷ୍ଟାନ୍ସିଂ କରିକିରି, ତାପରେ ତାଙ୍କୁ ସାନିଟାଇଜର ଦିଆହେବା। ଡିପାର୍ଟମେଣ୍ଟ ଲେଭେଲରେ ସବୁ HOD ମାନଙ୍କୁ, ହେଡ଼୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରୁମ୍ ସାନିଟାଇଜେସନ୍ ପ୍ରପରଲି କରିବେ ଦୁଇଥର, ସକାଳେ ଥରେ, ଇଭିନିଂରେ ଥରେ ପିଲାମାନେ ଗଲା ପରେ, ପ୍ଲସ୍ ପ୍ରପର ସାନିଟାଇଜେସନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯେନ୍ ବଡ଼ କ୍ଲାସରୁମ୍ ଥିବ ଆମେ ପାର୍ଟ ପାର୍ଟ କରିଦେଇଛୁ, କମ୍ କମ୍ ପିଲାରେ ଗୋଟେ ପିଲା ଗୋଟେ ସିଟ୍ରେ ବସିବେ। ଆଉ ଦୁଇ ନମ୍ବର ଜିନିଷ ହେଲା ହଷ୍ଟେଲ ଲାଗେ ଆମର ଆରାଉଣ୍ଡ 300 ପିଲା ଅଛନ୍ତି ହଷ୍ଟେଲରେ ଫାଇନାଲ୍ ଇୟର୍ର। ଆମର ଯେହେତୁ 7ଟା 8ଟା ହଷ୍ଟେଲ ଅଛି, ତ ଆମକୁ ଏନ୍ତା କିଛି ଅସୁବିଧା ନାହିଁ। ଗୋଟେ ରୁମ୍ରେ ଗୋଟେ ପିଲା ରହିବେ, ଯଦି ବଡ଼ ରୁମ୍ ହେଇଥିବା ବୋଲେ ଯୋଡ଼େ ପିଲା ସେ ଜାଗାରେ ରହିବେ। ଆଉ ସେଠି ବି କେହି ଗ୍ୟାଦରିଂ ନାଇଁ କରିବେ, ମେସ୍ରେ ହେଲା କି ଆପଣଙ୍କର କରିଡରରେ ହେଲା, ତାର ଲାଗି ବ୍ୟବସ୍ଥା କରାହେଇଛି, SOP ଜାରି କରାହେଇଛି। ଆଉ ସମସ୍ତେ ସହଯୋଗ କଲେ ପିଲାମାନେ ନିଜେ ଯଦି ସିନସିୟର ହେଇଯିବେ, ଆମର ସବୁ ଷ୍ଟାଫ୍, ସବୁ ଅଫିସର ଆଲର୍ଟ ହେଇକିରି ଅଛନ୍, ତ କେନ୍ସି ପ୍ରକାର ଅସୁବିଧା ଆମର କ୍ୟାମ୍ପସରେ ନାଇଁ ହୁଏ।
ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା ମ୍ୟାଡ଼ାମ୍, ତ ତାଙ୍କୁ ପଚାରି କରି ବୁଝମା, ଯେହେତୁ 9 ମାସ ପରେ ବିଶ୍ୱବିଦ୍ୟାଳୟ ଖୋଲିଛେ, ତ ଆମର ଯେନ୍ ବିଶ୍ୱବିଦ୍ୟାଳୟ ରହିଛେ ଓଡ଼ିଆ ବିଭାଗ କାଣା କାଣା ପଦକ୍ଷେପ ନିଆଯାଇଛି। ଜୁହାର ମ୍ୟାଡ଼ାମ୍, ଦୀର୍ଘ 9 ମାସ ପରେ ବିଶ୍ୱବିଦ୍ୟାଳୟ ଖୋଲି ଯାଇଛି, ତ କ'ଣ କ'ଣ ପଦକ୍ଷେପ ନିଆହେଇଛି, ପିଲାମାନେ କେମିତି କ'ଣ ଆସିବେ, ପାଠପଢ଼ା କେମିତି ଚାଲିବ?
ବର୍ତ୍ତମାନ ଆମର ପ୍ରାୟ ମାର୍ଚ୍ଚ ମାସ ଠାରୁ, 2020 ମାର୍ଚ୍ଚ ଠାରୁ ଅଦ୍ୟାବଧି ବିଶ୍ୱବିଦ୍ୟାଳୟ ବନ୍ଦ ଥିଲା ଏଇ କରୋନାର ପ୍ରଭାବରେ। ହେଲେ ସରକାରଙ୍କର ନିଷ୍ପତ୍ତି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁସାରେ ଏବେ ଆମେ କ୍ଲାସରୁମ୍ରେ ପିଲାମାନଙ୍କୁ ପଢ଼େଇବୁ। ମାତ୍ର ଏବେ ସବୁ ଦୃଷ୍ଟିକୋଣରୁ ବିଚାର କରି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, କେବଳ ଆମର ସ୍ନାତକୋତ୍ତର ତୃତୀୟ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ପିଲା ଓ ସ୍ନାତକୋତ୍ତର ତୃତୀୟ ବର୍ଷର ପିଲାମାନେ ଯେଉଁମାନେ ତାଙ୍କର ଶେଷ ସେମିଷ୍ଟାର ପରୀକ୍ଷା ଦେବେ, ସେଇମାନେ କେବଳ କ୍ଲାସ୍ରେ ଯୋଡ଼ି ହେବେ। ପର୍ଯ୍ୟାୟକ୍ରମେ ଆଗକୁ କ'ଣ ହେଇପାରେ ଦେଖାଯିବ। ମାତ୍ର ଆମେ ଚେଷ୍ଟା କରୁଛୁ କୋଭିଡର ସମସ୍ତ ନିୟମକୁ ପାଳନ କରି ପିଲାମାନେ ନିରାପଦରେ କିଭଳି କ୍ଲାସରୁମ୍ରେ ତାଙ୍କର 100% ସିଲାବସ୍ ସାରିପାରିବେ, ସେଥିପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବୁ।
ପିଜି କାଉନସିଲର ଚେୟାରମ୍ୟାନ୍ ଅଛନ୍, ତ ସାର୍ଙ୍କୁ ପଚାରି କରି ବୁଝମା କାଣା କାଣା ରହିଛେ, ଏସ୍ଓପି କାଣା ରହିଛେ ଆଉ କେନ୍ତା ହିସାବେ ଏବେ ପିଲାମାନଙ୍କର କ୍ଲାସ୍ ହେବା। ଜୁହାର ସାର୍, କାଣା କାଣା ମାନେ ଗାଇଡଲାଇନ୍ ରହିଛେ ଆଉ କାଣା ଏସ୍ଓପି ରହିଛେ?
ଦେଖନ୍ତୁ, ଆମେ ଗତ 8 ତାରିଖରେ ଗୋଟେ ଆମେ SOP ଦେଇଛୁ, ଗୋଟେ ସମସ୍ତଙ୍କୁ ପିଲାମାନଙ୍କ ପାଇଁ ଗୋଟେ ଆମେ ଦେଇଛୁ, ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ପିଲାମାନେ ଯେଉଁ ଆଜିଠୁ ଆମର ଯେଉଁ କ୍ଲାସ୍, ଯେଉଁ ନ୍ୟାଚୁରାଲ୍ କ୍ଲାସ୍ କରିବେ, ସେମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ପ୍ରତ୍ୟେକ କ୍ଲାସ୍ରେ ଆମେ ଗୋଟିଏ ବେଞ୍ଚରେ ଗୋଟିଏ ପିଲା ବସିବା ପାଇଁ ମଧ୍ୟ କହିଛୁ। ସବୁ ଅଧ୍ୟାପକ ଏବଂ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ନିଜ ନିଜ ବିଭାଗରେ ସେସବୁ ଜିନିଷ ପାଳନ କରିବେ, ଯେ ସେ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି କି ନାହିଁ, ପିଲାମାନେ ମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ସେମାନେ ଏ ଯେଉଁ ମାନେ ଆମର ଯେଉଁ ପ୍ରିକସନ୍ସ ନେଉଛନ୍ତି କି ନାହିଁ, ଯେଉଁ କ'ଣ ସେଟା କୁହାହେଉଛି କି ଆମର ଯେଉଁ ହାତରେ ଲଗା ହେଉଛି ସାନିଟାଇଜର, ସେମାନେ ସେ ପ୍ରପରଲି ସାନିଟାଇଜ ହେଇଛନ୍ତି କି ନାହିଁ। ଆମର ଗୋଟିଏ ଦଳଟେ ମଧ୍ୟ ସବୁ ଡିପାର୍ଟମେଣ୍ଟ ବୁଲୁଛି। ଆଉ ୟା ସହିତ ଆମେ ସମସ୍ତ ଆଜି ଆମର ଯେଉଁ ସମସ୍ତ ଅଧ୍ୟାପକମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ମଧ୍ୟ ଆଜି ଆସିକରି ସାଇନ୍ କରିବେ। ତାଦ୍ୱାରା ଆମେ ଜାଣିପାରିବୁ, ସରକାରଙ୍କୁ ଆମେ ଦେଇପାରିବୁ ଯେ ଆମର ସମସ୍ତ ଅଧ୍ୟାପକ ଆଜି ଆସିକରି ଆମର ଆଜି ବିଭାଗ ଆଉ ଜଏନ୍ କରିଛନ୍ତି ଏବଂ କ୍ଲାସ୍ ନେଇଛନ୍ତି। ଏଇଟା ମଧ୍ୟ ସରକାର ଯଦି ମାଗିବେ, ଆମେ ଦେବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ଆସିକରି ଆମର ଗୋଟିଏ ଖାତାରେ ସମସ୍ତେ ଆଜି ସେମାନେ they will put their signature.
ୟୁନିଭର୍ସିଟିର ସୋସିଓଲୋଜି ଡିପାର୍ଟମେଣ୍ଟରେ ତ ମୋର୍ ସାଙ୍ଗେ ଅଛନ୍ ଡକ୍ଟର କୁମୁଦ ସାର୍, ତ ତାଙ୍କୁ ପଚାରି କରି ବୁଝମା ଯେ ମାନେ ଛୁଆମାନେ ଯେହେତୁ ଆଜି ପହଲା ଦିନ ହେ, ଆଜି କ୍ଲାସ୍ ଆସିବେ, ତ କ୍ଲାସେସ୍ର ଟାଇମିଂ କାଣା ରହିଛେ? ଜୁହାର ସାର୍, ପିଲାମାନେ ଯେନ୍ କ୍ଲାସ୍ ଆସିବେ ତ ତାଙ୍କର ଟାଇମିଂଟା କେତେରୁ କେତେ ରହିଛେ?
ଟାଇମିଂ ତ ଆମେ 11ଟାରୁ ରଖାହେଇଛି ଆଜି ସୋସିଓଲୋଜି ଡିପାର୍ଟମେଣ୍ଟ ଲାଗି। କିନ୍ତୁ କାଲି ଆମେ ଷ୍ଟୁଡେଣ୍ଟମାନଙ୍କର ସହିତ ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା କି ସେମାନେ ଆସିପାରିବେ କି ନାହିଁ ବୋଲିକିନା। କିନ୍ତୁ ବହୁତ ଷ୍ଟୁଡେଣ୍ଟ ଜଣାଇଲେ ଯେ ସେମାନେ ହଷ୍ଟେଲରେ ନେଇ ରହିବାର ଆଉ କୋଭିଡ଼ ଟାଇମ୍ରେ ସେମାନେ ହଷ୍ଟେଲ ଅଲରେଡ଼ି ଯେନ୍ ବସାନେ ରହୁଥିଲେ ରେଣ୍ଟେଡ଼, ସେମାନେ ହଷ୍ଟେଲ ଛାଡ଼ି ଦେଇଛନ୍, ହଷ୍ଟେଲ ଆଉ ଘର ଭଡ଼ାଟା। ତ ଏବେ ଘର ଖୋଜବା ଲାଗି, ଘର ମିଲବା ଲାଗି ସେମାନଙ୍କ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଗୋଟେ ଡେଟ୍ ଗୋଟେ ସପ୍ତାହ ଲାଗିଯିବା ସେମାନଙ୍କ ରୁମ୍ ମିଲବା ଲାଗି। ତ ଇନ୍ ବିଟୱିନ୍ ଆମେ ଆଡ଼ଜଷ୍ଟ କରୁଛୁ କି ମାନେ ଅନଲାଇନ୍ ଟିଚିଂ ଯେନ୍ଟା ପଢ଼ା ହେଇଥିଲା ସେଟାକେ ରେପ୍ ଅପ୍ କରିକି ମାନେ ଟିକେ ସାଇକୋଲୋଜିକାଲି ସେମାନକେ ସାଉଣ୍ଡ କରି କରି କଣ୍ଟିନ୍ୟୁ କରିବା ଲାଗି।
ଏବେ ମୋର୍ ସାଙ୍ଗେ ଅଛନ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ତ ତାଙ୍କର ପ୍ରତିକ୍ରିୟା ନେମା, ପଚାରି କରି ବୁଝମା ଯେହେତୁ ଦୀର୍ଘ 9 ମାସ ପରେ ବିଶ୍ୱବିଦ୍ୟାଳୟ ଖୋଲି ଯାଇଛେ, ତ ତାଙ୍କୁ କେନ୍ତା ଲାଗୁଛେ ଆଉ ସେମାନଙ୍କର ପାଠ ପଢ଼ା ସେଟା କେନ୍ତା ହିସାବେ ଆଗକେ ଚାଲବା। ତମର ନାଁଟା କାଣା?
ମୋର୍ ନାଁ ସମନ୍ୱୟ ବରପଣ୍ଡା, ମୁଇଁ ସାଂସ୍କ୍ରିଟ ପିଜି ସେକେଣ୍ଡ ଇୟର।
ତ ଦୀର୍ଘ 9 ମାସ ପରେ ବିଶ୍ୱବିଦ୍ୟାଳୟ ଖୋଲିଛେ, ତମକୁ ଆଜି ପହଲା ଦିନ କଲେଜ ଆସିଛ, କେନ୍ତା ଲାଗୁଛି?
ଆଜି ବହୁତ ଖୁସି ଲାଗୁଛେ, କାଁ କରି ମାର୍ଚ୍ଚ 23 ନୁ ଆମେ ଗୃହବନ୍ଦୀ ହେଇକି ଥିଲୁ ଆଉ ଭାବିଥିଲୁ କି ଅନଲାଇନରେ ଆମର ଜୀବନ ପଲାବା, ଅନଲାଇନ୍ କ୍ଲାସରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଯେତେବେଳେ ସରକାର ଗୋଟେ ହିସାବ ମାନେ ଘୋଷଣା କଲେ କି ଦଶହରା ଛୁଟି ପରେ କ୍ୟାମ୍ପସ୍ ଖୁଲବା, ତାରପରେ ଫେର କହିଲେ କି ନା ନୂଆ ବର୍ଷରେ କଲେଜ ଖୁଲମା, ତ ଯେତେବେଳେ ପୁରା ଫୁଲ୍ ଆଣ୍ଡ ଫାଇନାଲ ଜଣା ପଡ଼ିଲା କି ମାନେ ଜାନୁଆରୀ 11ରୁ କଲେଜ ଖୁଲବା, ଆମକୁ ବହୁତ ଖୁସି ଲାଗଲା। ଆଜି ପହିଲା ଥର କଲେଜକେ ଆସିକି ୟୁନିଫର୍ମରେ ଆମେ ବହୁତ ଖୁସି କରୁଛୁ। ୟୁନିଭର୍ସିଟି ତରଫରୁ ମଧ୍ୟ ଆମର ସାନିଟାଇଜ ବ୍ୟବସ୍ଥା କରାହେଇଛେ, ସୋସିଆଲ ଡିଷ୍ଟାନ୍ସିଂ କରାହେଇଛେ, ବହୁତ ଖୁସି ଲାଗୁଛେ। ନୂଆ ଆଶା ନେଇକି ଆମେ କଲେଜ ଆସିଛୁ ଆଜି।
9 ମାସ ପରେ କଲେଜ ଆସିଛ, ଆଜି କେନ୍ତା ଲାଗୁଛି?
ଓବିୟସଲି ବହୁତ ଖୁସି ଲାଗୁଛେ। ସବୁ ତ distancing maintaining and sanitizing, everything is going on.
ତ 9 ମାସ ହେଲା ତ ଅନଲାଇନରେ ପାଠ ପଢ଼ା ଚାଲିଥିଲା, ଏବେ କ୍ଲାସରୁମ୍ରେ ପାଠ ପଢ଼ବାର ସୁଯୋଗ ପାଇବ, ସେ ବିଷୟରେ କାଣା କହିବ?
ଓବିୟସଲି ବହୁତ ଖୁସି ଲାଗୁଛେ। ଏତ୍କି ଦିନ ହେଲାନ ଘରେ ବସି ବସି ଭଲ ଭଲ ବି ନା ଲାଗୁଥାଇ, ସବୁ ସାଙ୍ଗମାନଙ୍କ ସାଙ୍ଗେ ବସିକରି କ୍ଲାସ୍ କରବା ଭଲ ଲାଗ୍ବା।
ଆଜି ବିଶ୍ୱବିଦ୍ୟାଳୟ ଖୋଲି ଯାଇଛେ, ତ କେନ୍ତା କାଣା ହିସାବେ ପିଲାମାନେ ବିଶ୍ୱବିଦ୍ୟାଳୟକେ ପ୍ରବେଶ କରବେ ଆଉ କେନ୍ତା ହିସାବେ ତାଙ୍କର କ୍ଲାସେସ୍ ହେବା, ସେ ବାବଦେ ଆଜି ଆମେ କଥା ଲାଗି କରି ଜାଣିଲା ବିଶ୍ୱବିଦ୍ୟାଳୟର କୁଳପତି ଆଉ ସବୁ ଅଧ୍ୟାପକ ମାନଙ୍କର ସାଙ୍ଗେ ଆଉ ଛାତ୍ରଛାତ୍ରୀମାନଙ୍କର ବି ପ୍ରତିକ୍ରିୟା ନେଇଥିଲା। ତ ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ କେ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।